କାଁ ହିସାବ ସେ ଶୁଣ, ମତେ କାଁ ହିସାବ ସେ ହାତ ଉଠାଲ ତୁମେ ବତ ପହିଲେ।
ଲେବର ଚୁରେଇକି ଯିବା।
ଶୁଣ, ମୋ କଥା ଶୁଣ।
ନାଇଁ, ଶୁଣା ଶୁନି।
ଲେବର କେ ପରଦିନ ମନା କରିଛେ କି ପଚରା।
ପରଦିନ ମାନେ ମୁଇଁ ଆଜ ଆଇଲି କଲେଜ ନୁ, ଏখানে ଠିଆ ହେଲି ବୋଲିକି ପିଟି ଦେବ?
ଲେବର କେ 15 ମନା କରାହେଇଛେ, ମାଲିକ କେ 15 ମନା କରାହେଇଛେ, ଫିର ବି କାମ ଷ୍ଟାର୍ଟ ହେଇଛେ।
ଯେ ମାଲିକ କାମ କର କହିଲେ।
ତ ମାଲିକ ମୁଇଁ ଏନେ ଠିଆ ହେଇଥିଲି, କାମ କରବାର ଦିଶୁଛେ ନା, କାମ କରବାର ଦିଶୁଛେ ଏଇଟା। হ্যাঁ, କାମ କରୁଥିଲି କେନ୍ଟା? ଆସିଲେ ଠିଆ ହେଇଥିଲି ବୋଲି ପିଟି ଦେବ?
ଶୁଣ।
হ্যাঁ?
ତୁଇ ଯେ ଭୁଲ ଜାଗା ଠିଆ ହବୁ, ମାର
ଭୁଲ ଜାଗା କାଣା? ମୁଇଁ ଆସିଲି ଏଇଟା କାମ ଜାଣିଛେ।
ଠିକ ହେ, ଓକେ, ସରି। ଭୁଲ ମାଗୁଛେ ମୁଇଁ। ଯଦି ମୁଇଁ ନାଇଁ ଜାନି।
କାଁ ଲାଗି ପିଟିଲ ମତେ ବତ।
ଆରେ ତୁଇ କାମ ଜାଗା ନେ ଅଛୁ।
ହଁ, କାମ ଜାଗା ନେ ମାନେ ଠିଆ ହେଲି ବେଲେ ପିଟବ? ଏଟା କାଣା?
ବୋଲେ କହିଛନ୍।
କାଣା ପିଟିକେ କହିଛନ୍?
ହଁ, ଶୁଣ ତ।
ହଁ, କିଏ ଏନ୍ଏସି କହିଛେ?
ଡାକ ସେ ପଚରାବା ଶୁଣ।
ଏଇ, ତୁମେ କାଣା ଯାଉଛ?
ନାଇଁ, ମତେ କାଁ କରି ପିଟଲ, ମୁଇଁ ଏଟା ଚାହୁଁଛେ।
ମୁଇଁ କାଁ ଚାହିଁଲି ଶୁଣ ବୁଝୁଛା।
ହଁ। ହଁ, କଥାଟା କହିଲେ କଥାଟା ବୁଝିକିରି ପିଟସନି, ନି ବୁଝିକିରି ପିଟସନି, ଇଟା ବତ।
ମୁଇଁ ଦୁଇଥର ମନା କଲି ନ।
ଦୁଇଥର ମନା କଲ, ମୁଇଁ କଲେଜ ନୁ ଆସିଲି, ମାନେ ଏଠି ଥିଲା ସାଙ୍ଗ ପିଲା ମାନେ ଏନେ ଠିଆ ହେଇଥିଲା ବେଲେ, କାମ କରୁଥିଲା ବେଲେ।
କଲେଜ ନୁ ଆଇଛୁ କି? ଆମେ ଜାନିନି ତୁଇ ପୁରା ପାଞ୍ଚଟା କି ସାଙ୍ଗେ ଠିଆ ହେଇଛୁ।
ଆରେ ଠିଆ ହେଲେ କାଣା ହେଲା, ସେ ଗଛେ ବୋଲିକିରି କଥା ଲେଖି ଆଇଥିଲି।
ତୁଇ କହିଲୁ କାଁ ଦାଦା ମୁଇଁ ନୁହେଁ ଇନର ବୋଲିକିରି?
ଆରେ ଆସୁନ୍ ସାର୍ ପିଟି ଯାଉନି ବତ।
ଗାଁ ପିଲା କେନ୍ତି ଅଲଗା
କେନ୍ ଭାଇ?
ଏ ର।
କେନ୍ ଭାଇ ପିଟି ଯିବୁ? ର ର ର ର।